ହ୍ୟାଲୋ ଭାଇ, ନମସ୍କାର। ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭରୁ ଆପଣମାନେ ଦେଖନ୍ତୁ କ'ଣ ଚାଲିଛି।
ପାଇନି ବା।
ଭାଉଜ କରୁଛନ୍ତି। ଭାଉଜରା କ'ଣ ପିଠା? ସୁଜି ପିଠା। ଆଉ ଗୀତାରେ ଗୋଟେ ସ୍ପେଶିଆଲ ପିଠା ବନେଇବ ବୋଲି ଏପଟେ ବସିଛି। ଦେଖନ୍ତୁ, ସବୁ ତାର ସାମଗ୍ରୀ ଧରିକିନା, ନଡ଼ିଆ ଫଡ଼ିଆ ଏଠି କ'ଣ ଧରିଛି କି ଜାଣିଛି। ଏଇଟା ଦେଖ।
ନଡ଼ିଆ ଖାଉଛି।
ନଡ଼ିଆ ଆଉ ହେଲା ଯୋଉ ଭରସିଙ୍ଗା ପତ୍ର, ସେପଟେ ଅଟା ଗୋଳେଇକି ରଖିଛି, ଏପଟେ କ'ଣ ତାର ନାଲି ଲଙ୍କା ରଖିଛି, ହଳଦୀ ଗୁଣ୍ଡ ଏସବୁ ରଖିଛି। ତାର ଗୋଟେ ମସ୍ତ ପିଠାଟା କରିବ। ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ କାହିଁକି ଏରା ସବୁ ପିନ୍ଧି ପୁନ୍ଧାକି ପୁରା ଚଇଞ୍ଚି କରିକି ବାହାରିଛି। ମୋ ବାପା କହିଲେ
ଆସିନାହାନ୍ତି ଏପର୍ଯ୍ୟନ୍ତ। ଦି ମେଢ଼ ମୋଟା ହେଇଛନ୍ତି, ଆଉ ସବୁ କ'ଣ ଆସୁଛନ୍ତି?
ବାପା କହିଲେ ଚାଲ ଯିବା ମେଲଣ ଦେଖି ଆସିବା, ମୋର ବହୁତ ଇଚ୍ଛା ହେଉଛି। ବାପାଙ୍କର ଇଚ୍ଛାକୁ ଆମେ ନଜର ଅନ୍ଦାଜ ନ କରିକିନା ବାପାକୁ ନେଇକି ସକାଳୁ ସକାଳୁ ବାହାରି ଗଲୁ ମେଲଣ ଦେଖିବା ପାଇଁ। ଦେଖିଲା ବେଳକୁ ଠାକୁର ଆସିନାହାନ୍ତି, ମାତ୍ର ଗୋଟିଏ ମେଢ଼ ଆସିଥିଲା। ଗୋଟିଏ ମେଢ଼ ଆସିଥିଲା ବାପା।
ଗୋଟିଏ ମେଢ଼।
ସମସ୍ତେ ଆସି ଡ୍ରେସ୍ ଚେଞ୍ଜ କରିସାରିଲେଣି। ମୁଁ ଡ୍ରେସ୍ ଏପର୍ଯ୍ୟନ୍ତ ଚେଞ୍ଜ କରିନି। ଗୋଟିଏ ମେଢ଼ କେବଳ ଆସିଥିଲା, ବାପା ସେଇଟା ଦେଖିକି ପଳେଇଲେ। ଆଉ କିଛି ମେଢ଼ ଆସିନି, ମାନେ ଆସିବ ଯାଇକି ଦିନ 1ରେ। ବାପା ଆମକୁ ସକାଳ 6ଟା ପୂର୍ବରୁ ନେଇକି ଯାଇଥିଲେ। ଗୋଟିଏ ମେଢ଼ ମାତ୍ର ଆସିଥିଲା, ଦେଖିକି ଆସିଲେ। ସେଥିପାଇଁ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧେଇଛି। ମୋ ସାଙ୍ଗେ ଯାଇଥିଲା ଆମର ଗୀତା। ତୁ କରିବୁ ନା ନାଇଁ ଡାଇରେକ୍ଟ? ଏ କ'ଣ ପିଆଜ ଆଉ ଦୁଇଟା ପକା। ପିଆଜ କମ କି ତାନେ ଏତିକି କଣ ଆଣୁଛୁ କି? ପିଆଜ ଭଲ ଲାଗିବନି, ମୁଁ ଆଜି ରାନ୍ଧିଦେବି।
ନଡ଼ିଆ ବଢ଼ିଆ ଲାଗୁଛି।
ନଡ଼ିଆ ପକେଇ ଫାଷ୍ଟ କରିବି ପିଠା, ତାପରେ ପିଆଜ ପକେଇ।
ନା, ତୁ ମୋର ପିଆଜ ପକେଇ ଦିଟା କରିଦେନି। କ'ଣ କହୁଛୁ ଗୀତାନି?
ଆଗେ ନଡ଼ିଆ ପକେଇ କରିବି, ତେଣି ପିଆଜ କରି ପକେଇବି।
ପିଆଜ ବା ଦିଟା ଆଣୁଛୁ କ'ଣ ପାଇଁ?
ଚିନି ଟିକେ ଲୁଣ ଟିକେ ଗୋଳେଇକି କରିଥିନେ ବଢିଆ ନାଗିଥାନ୍ତା।
ହଁ, ଚିନି ଟିକେ ଲୁଣ ଟିକେ ଗୋଳେଇ ଦେ।
ନା, ଚିନି ପକେଇବିନି ବା।
ଚିନି ଟିକେ ପକା। ନଡ଼ିଆ ମୁଁ ଖାଇବିନି ଗୀତା, ନଡ଼ିଆରେ ତ ଲାଷ୍ଟ କରିବୁ। ନଡ଼ିଆ ଖାଇନା ବା ମୋତେ 3 ଦିନ ପର୍ଯ୍ୟନ୍ତ ମୁଁ କହୁନି। ହଁ ବା, ଗ୍ୟାସ୍ ହେଇଯାଉନି ନା? ସେ ନଡ଼ିଆ ଯାହା ରଖା ହେଇଛି ଆମର, ସେ ନଡ଼ିଆ ଖାଇବା ମାନେ ଗ୍ୟାସ୍ ପକା ହବ। ମୁଁ ନଡ଼ିଆ ଖାଇବିନି, ତୁ ତୋର ଖାଇବୁ, ଲାଷ୍ଟକୁ ପକେଇବୁ ହେଲା ନଡ଼ିଆ।
ନଡ଼ିଆ ଗୁରା ଉପରେ ହିଁ ପଡ଼ିବ, ଆଉ କଣ ଭିତରେ ପଡ଼ିବ?
ତମ ଭାଉଜ କ'ଣ ଖାଉଛ କି? ସେ ନଡ଼ିଆ ଖାଉଛ। ଆଜି ଖାଇପାରିବନି ପକା, ଆଜି ମାଛଟା ଆସିବ। କାହିଁ ତାକୁ କନ୍ଦଉଛ କ'ଣ ପାଇଁ?
ପଡ଼ିବ ଗରମ ଗୁରା ରଖିଦେନି ମତେ ପୁଣି ଆଣିବ।
କ'ଣଟା ରଖିବା ପାଇଁ? ଓ କ୍ଷୀରି କର ବା ଦିଟା ଖାଇବି ବୋଲି ମନେଇଛି। କ'ଣ କହିଲୁ? ଚପଲ ପିନ୍ଧି ମୁଁ ଟୁଙ୍ଗ ଟୁଙ୍ଗ ହେଇକି ପଳଉଛି। ନାନୀ ରାଗୁଛି, କହୁଛି ତୁ କେମିତି ପଳଉଛୁ ସେଠିକି ଟୁଙ୍ଗ ଟୁଙ୍ଗ ହେଇକିନା, ଜୋତା ପିନ୍ଧିକି ହେଇଠିକି ପଳଉଛୁ ନା। ସେ କହୁଛି କ'ଣ ପାଇଁ ତୁ ଯାଉଛୁ ଚୁଲି ପାଖକୁ ଜୋତା ପିନ୍ଧିକିନା?
ଖାଇବା ଭୋକ ହେଲାଣି ନା କଣ?
ହୁଁ, ଦିଅ ଦିଅ, ତାକୁ ଦିଅ। ପତଳା ବଢିଆ ନା। ଓହୋ ହୋ ହୋ, ଏ ଦେଖ। ହଁ, ପିଠା ଆଣିକି ଦିଅ, ସେ ଖାଇବ। ସେ ଖାଇବା ପାଇଁ ବ୍ୟସ୍ତ, ତା ଭୋକ ହେଲାଣି। ତେଲ ପଡ଼ିଗଲା। ତତେ କି ତାହେଲେ ଆସିନାଲୋ ସତରେ? ଦେଖିବା କେମିତି କ'ଣ କରୁଛି, ମୁଁ ଦେଖୁଛି। ଦେଖନ୍ତୁ, ପିଆଜ କରିପତା ପକେଇକି କରୁଛି। ପକେଇଦେଲା। ଇଏ ହେଉଛି ଅଟା ପିଠା। ତାପରେ ଗୋଲ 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 ଗୋଲ। ସେ ପତଳା କରିବୁ ନା ମୋଟା କରିବୁ?
ପିଆଜ ଗୁରା ଭାଙ୍ଗିଯିବ।
ମୋଟା କରିବୁ। ତୁ କାହିଁ ପିଆଜ ପକଉଥିଲୁ? ପିଆଜ କାହିଁ କରୁଥିଲୁ? ନିଆଁ ଜଳୁ ନାହିଁ, ଇଏ ତାର କରୁଛି ପିଠା।
ସେଇଥିପାଇଁ କରିକି ଏକରକୁ ତ ଆସିନି, ନିଆଁ ଜଳୁନି।
ଓଇ କୁହାଳି, କୁହାଳି, ଓଇ କୁହାଳି, ଯାଉନୁ ନିଆଁ ଧରିଦେବୁ। ସେ ଜୁତା ପିନ୍ଧିନି ତ କହୁଥିଲୁ ଖାଲି ଜୁତା ପିନ୍ଧି, ଜୁତା ପିନ୍ଧି। ମୁଁ ଜୁତା ଗୁରା ଉଲେଇ ଦେନି, ଦେଖିଲା ବେଳକୁ ଗୁହ ମାରିଦେନି। ନହେଲେ ତ ମୋର ଜୁତାରେ ଥାନ୍ତା।
ଖାଲି ଗୁହରା ଅଛି, କୋଉଠି ମାରିଦେଲେ?
ବସ, ବସିଲେ ସେ ଖାଇବ, ନହେଲେ ଖାଇବନି।
କ'ଣ?
କାଠଟା ପଶୁନେଇ ନା? ଦେଖନ୍ତୁ, ପଶୁନି କାଠ, ପଶୁନି ଆମର।
ଏଡ଼େ ବଡ଼।
ଆଉ ଟିକେ ହାଣିଦେବେ କି? କାଇଁ ତୁ କାଇଁ ମେଣ୍ଢେଇଲୁ?
କୁରାଢ଼ୀଟା ଆଣେ, ମୁଁ ହାଣିଦେବି। ଆଣେ କୁରାଢ଼ୀଟା ଘରୁ ଧରି ଆଣବେ।
ନା, ଜଳୁଛି କିନ୍ତୁ ସେଇ ବଡ଼ ଗୁରା ବି ଜଳି ଯାଉଛି। ହେଇଗଲା ଆମର ପିଠା। ଖାଇକି ଦେଖି ମନେ ଲାଗୁଛି। ଓକେ, ଖାଇକି ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗୁଛି।
ଯା ପଳା, ଆଉ ଟିକେ ପରେ ପଳେଇବ 10ଟା ବେଳକୁ।
କଣ ଯିବ?
ଠାକୁର ସବୁ ସେଠି ହେଇଥିବେ, କେତେ ମେଢ଼ ଆସିବେ ଦେଖିବେ।
ପୁରା ମସ୍ତ। ଏଥର ସେମିତି କହିଲୁ ଚିଆଁ ଫୁଟେଇଲା, ଆଜି ସେମିତି କହୁ ଚିଆଁ ଫୁଟେଇଲା। ଫୁଟେଇ ଚିଆଁ ନା ନା ଟେକିନି ଦେଖିବା। ଏପଟେ ଚାଲିଛି ଦେଖନ୍ତୁ ଆମର କ'ଣ ଶୁଖୁଆ। ଆମ ଭାଉଜ ଶୁଖୁଆ ଟମାଟର ପୋଡ଼ିକି ଦେଖନ୍ତୁ ରଖିଛନ୍ତି, ବାଗଉଛନ୍ତି, ରଖୁଛନ୍ତି।
ନା ମୋର
ଶୁଖୁଆ ବହୁତ ହେଇଗଲା। ହୁଁ।
ଏଇରା ଶୁଖୁଆ।
ତେତେ ପୋଡ଼ିଛି ଆଉ କଣ? ଏତିକି ଶୁଖୁଆରେ ଗୋଟେ ଟମାଟୋ ଗୋଟେ ବାଇଗଣ ଠିକ ହେଲା।
ହୁଁ ହୁଁ।
ଆଉ କ'ଣ, ଟମାଟୋ ଗୋଟେ, ବାଇଗଣ ଗୋଟେ, ଏତିକି ଶୁଖୁଆ ହବନି? କେତେ ଶୁଖୁଆ ଖାଇବ? ମୋ ଭାଉଜ ଆଇଁଷ ଖାଉନଥିଲେ, ଏବେ ଖାଉଛନ୍ତି ଭିଡି ହେଇକି। ନାଇଁ ଗୀତାନି? ଏପଟେ ହେଉଛି ଗୀତାନି ତାର ଆଇଁଷ ଛାଡ଼ିଦେଇଛି, ଏବେ ତାର ଆଳୁ କାଟୁଛି ଭାଜିବା ପାଇଁ, ଆଳୁ ପିଆଜ। ଦେଖନ୍ତୁ ମୋ ଭାଉଜ ସକାଳୁ ସକାଳୁ ଖାଉଛନ୍ତି। ତମ ଆଗ ଭିଡ଼ିଓ କରିବା ନାଇଁ, କରିବା ନା, ଏଇ କରିଦେନି ଭିଡ଼ିଓ। ଏଇ ଦେଖି ପାଣି ତୁରାଣି କମି ଭାଉଜ ଦଉଛ କି? ପିଆଜ ଆଣିଲନି ପିଆଜ?
ନା, ରସୁଣଟା ଭଲ ନା।
ରସୁଣଟା ଭଲ। ଓହୋ, ଶୁଖୁଆ, ବାଇଗଣ, ଟମାଟର ଭାଇ ଖାଇବୁ ନାଇଁ ଲୋ? ଇଆଡ଼େ ପଖାଳ ଭାତ, ୟା ପୁଣି ଗରମ ଦିନ।
ଗରମ ଭାତ ବସିଲେ ପଖାଳ ଭାତ ଖାଇଥାନ୍ତେ।
ମୁଁ ତ ଏଇନା କହୁଛି ପଖାଳ ଭାତ ଖାଇବା ପାଇଁ, ମୁଁ ତ ନା ଖାଇ।
ଏଇନା ଖାଇଦେ ଆଉ କେତେ ମୁଁ ତାର ଆଣିନି କାଲି ଇଏ ଛୋଟ ଡେକିଚିରୁ ଆର ହାଣ୍ଡିରେ କେତେ ଥିବ?
ମୁଁ ଖାଇବି ବୋଲି ଇଚ୍ଛା ଅଛି, ଗୀତାନି ମତେ ମନା କରୁଛି।
ଖାଉନୁ।
ଓହୋ, ସବୁ କାମ ସରିଲାଣି, ତୋ କାମ ସରିନି। ସମସ୍ତଙ୍କର ଅଲଗା ଅଲଗା ଆଇଟମ୍। ହଁ, ଗୀତାନି ଭାଜା ତାହେଲେ ଆଳୁ ପିଆଜ, ଇଏ ତାର ଦେଖନ୍ତୁ ଭାଜୁଛି କ'ଣ ଦେଶୀ ଶାଗ ବାଇଗଣ। ଶୀଘ୍ର ଶୀଘ୍ର ଭାଜ ଖାଇବା, ମୋର ସବୁଠି ଖାଇବି। ଆଉ ଏପଟେ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଓହୋ, ଖାଇବା ପାଇଁ ଚାଲିଛି ରେ। ଶୁଖୁଆ, ଶୁଖୁଆ ଗୋଟେ ସ୍ପେଶିଆଲ ଆଇଟମ୍ ଆଜି ହବ। ଦେଖନ୍ତୁ, ଶୁଖୁଆ, ଟମାଟର ଏସବୁ ପୋଡ଼ାପୋଡ଼ି, ଦଳାଦଳି, ସିଏ ବି ଦଳାଦଳି, ଆଉ ଗୋଟେ ଦଳାଦଳି, ଇଏ ଲଙ୍କା। ସେ ଖାଇବନି, ସେଥିପାଇଁ ଦଳାଦଳି ଦଳାଦଳି ନାବ ଦଳାଦଳି।
ରସୁଣ ଦଉନୁ, ବଢିଆ ଲାଗିବ।
ରସୁଣ ଦେଲେ ଭଲ ଲାଗିବ ନା ପିଆଜ ଦେଲେ ଭଲ ଲାଗିବ?
ତତେ ଯୋଉଟା ଭଲ ଲାଗେ ତୁ ଖାଇବୁ।
ରସୁଣଟା ଏଇଠି ପକେଇବା ହେଲା, ପିଆଜଟା ମୁଁ ସେଠି ପକେଇବି। ମୁଣ୍ଡ ଗୁରା ଦେଇଦେବେ, କାର କାର ଚୁମେଇ ଦେବେ। ତ ଚାଲିଛି କ'ଣ ଏପଟେ ଚାଲିଛି, ଶ୍ୱଶୁର ବୋହୂ ପ୍ରସ୍ତୁତ କରୁଛନ୍ତି, ଶ୍ୱଶୁର ବୋହୂ ଆଉ ନାତି ପ୍ରସ୍ତୁତ କରୁଛନ୍ତି ନୂଆ ଚୁଲି, କାହିଁକି ନା ଆମର ସେ ଯୋଉ ଉଠା ଚୁଲିଟା ଘରେ ନିଆ ହବ, ଆଉ ଏଟା ରହିବ ଆମର ବାହାରେ, ଆଉ ଆ ଉପରେ ଛଣ ଛାଉଣି ହବ। ଆଉ ଶ୍ୱଶୁର ବୋହୂ ତିଆରି କଲେ ଚୁଲି, ସାଥ ଦଉଛି ନାତି।
ସେତିକି ଥାଉ, ମାଟି ଭେଦି ଯାଉ।
ହଁ, ଭେଦି ଦେବୁ ମାଟି। ହେଇଲୋ, ସେପଟେ ନାନୀ ତାର ଶାଗ କାଟୁଛି, ଏପଟେ ଭାଉଜ କୋଳି ଖାଉଛନ୍ତି, ଆଉ ଏପଟେ ଇଲୋ ହେଇଲୋ ଗୀତାନି ତାର ଆଳୁ ବାଇଗଣ ଟମାଟର, ଆଳୁ ନାହିଁ ବି, ଖାଲି ଟମାଟର ବାଇଗଣ ତାର ଦଳୁଛି। ଏପଟେ ସ୍ପେଶିଆଲ ଆଇଟମ୍ ଆମର ହବାକୁ ଯାଉଛି ପ୍ରସ୍ତୁତ, କୋଳି ଦଳା। ଏପଟେ ଶୁଖୁଆ ଆଳୁ, ଆଳୁ ନାହିଁ, ବାଇଗଣ ଟମାଟର ପିଆଜ, ଆଉ ଏପଟେ ହେଉଛି ଆମର ଆଳୁ ଭଜା, ଆଉ ଇଏ ହେଉଛି ପଖାଳ ଭାତ। ଗୀତାନି ମୋତେ କହିଲା, ତୁ ଦଳନା କୋଳି। ମୁଁ କୋଳି ଦଳି ନାହିଁ, ସେ ପୁରା ଲୁଣିଆ କରି ତାର ଖାଉଛି। ଦେଖନ୍ତୁ, ଲଙ୍କା ରସୁଣ, ରସୁଣ ଠିକ୍ ସେ ଦଳି ହେଇନି, ଆଣ୍ଠିଏ ଝୋଳ କରି ତାର ଖାଉଛି। ଭାତ ଭଜା ଫଜା ସବୁ ମିଶେଇ ତାର ଖାଉଛି। ମୋର କେବଳ ଦୁଇଟା ଆଳୁ ଭଜା, ଇଏ ତାର ତିନି ପ୍ରକାର ଖାଉଛି। ଆଉ ସେପଟେ ଦେଖନ୍ତୁ, ନାନୀ ତାର ଶାଗ ବାଛୁଛି, କାଟୁଛି, ଆଉ ସେପଟେ ଭାଉଜ ବସିଛନ୍ତି, ବାପା ତାଙ୍କର ଯାଉଛନ୍ତି କୁଆଡ଼େ। ଏବେ ଚାଲନ୍ତୁ ଖାଇବା ପଖାଳ ଖିଆ, ଖରାଦିନିଆ ପଖାଳ ଖିଆ, ଦେଶୀ ଖାଇବା, ଓଡ଼ିଆ ପ୍ରିୟ ଖାଦ୍ୟ। ମୁଁ ଲୁଣ ପକେଇନି ନା ପଖାଳ ଭାତ। ତମେ ତ ଖାଇଦେଇଛ ସକାଳୁ, ଆମେ କାହିଁକି?
ଦଳଟା କେମିତି
କେମିତି ଦେଖାଯାଉଛି? ମୋ ଦଳଟା କୁତୁରା ଦେଖାଯାଉଛି। ଦେଖନ୍ତୁ, ମୋ ଦଳଟା କୁତୁରା ଦେଖାଯାଉଛି। କଣ କୁତୁରା ଦେଖାଗଲା? ଆଉ ଦଳଟା ଦେଖା କେମିତିଆ?
ଦେଖ, ମୋ ଦଳଟା କେମିତି ଦେଖାଯାଉଛି।
ମୋ ଦଳଟା କେମିତି ଦେଖାଯାଉଛି?
ବାଇଗଣ ଦେଖିଲୁନି? ଦେଖ, ଏଇଟା ବାଇଗଣ କରିଥିଲେ ମୁଁ ପକେଇଦେବି, ତୁ ଏଇଟା କରିଦେଲୁ, ସେଟା ପୋକ ବାହାରିଲେ।
ନା।
ଏଇଟା ପକେଇଦେ। ଦେଖ, ତା ଦଳଟା ଏଇ ଭିଡିଓରେ ଭଲ ଦେଖାଯାଉଛି, ରିଏଲରେ ଭଲ ଦେଖା ହଉନି।
ଏଟା ମୋର ଇଏଟା ପଡିଛି, ଦେଖାଯାଉଛି ଶୁଖୁଆଟା ହେଲା।
ହଁ।
ଶୁଖୁଆଟା ପୋଡ଼ାଟା ନା।
ଲିଟି ଚୋଖା ଜାଣିଛ ତାହେଲେ କୋଉଥିରେ କରନ୍ତି?
ମାଟିରେ।
ମାଟିରେ କରନ୍ତି।
ଆଉ ଗୋବରରେ।
ହଁ। ହୁଁ, ଗୋବରରେ କରନ୍ତି, ପୁଣି ପୁରା ଦେଶୀ, ପୁରା ଇଏ କରନ୍ତି।
ଆଉ ତୁ କ'ଣ ଖାଇନୁ ନା କ'ଣ ପୋଡ଼ା ପୋଡ଼ି ଜିନିଷ ଯେ କହୁଛୁ?
ଲିଟି ଚୋଖା କରନ୍ତି ବୋଲି ଜାଣିନଥିଲି।
ଏ ବିହାରର ଫେମସ୍ ଖାଇବା।
ହୁଁ, ଆଉ ଓଡ଼ିଶାର?
ଆଳୁ ଭଜା, ପଖାଳ ଭାତ।
ଆଳୁ ଭଜା ନୁହଁ, ଶାଗ ଭଜା।
ବଡ଼ି ଚୁରା, ପଖାଳ ଭାତ।
ହୁଁ, ମାଛ ଭଜା। ପଖାଳ ଦିବସରେ ଗୋଟେ ମସଲା ପଖାଳଟା କରିବୁ ନା ଖାଇବା ହେଲା।
ଆମେ ତ ଡେଲି ପଖାଳ, ପଖାଳ ଦିବସରେ କ'ଣ?
ମସ୍ତ ଦହି ଫହି। ମତେ ଦହି ପଖାଳଟା ଭଲ ଲାଗେନି ସତରେ ଗୀତାନି। ଏଇ ପଖାଳଟା ଭଲ ଲାଗେ ନା, ସେଟା ଭଲ ଲାଗେନି। ପେଟେ ଭାତ ଖାଇଦେବୁ ପଖାଳ ଭାତ।
ଆକ୍ଚୁଆଲି ଆମର ଏଇଟା ଗରମ ଭାତ ଗୁରା, ଆମେ ତୋରାଣି ପୁରେଇକି ଆଣି ଖାଉଛୁ।
ଏ ଗୀତାନି!
କଣ ବେ?
ତୁ ଯାହା କହିଲୁ ସତ କଥା।
ଦେଖନ୍ତୁ ଦେଖନ୍ତୁ, ମୁଁ ତ କହୁଥିନି।
କଣ କହୁଥିଲୁ?
ଦେଖିକି ଦଳିଲୁନି, କୋଉ ହୋସରେ ଦଳି ଦେଲେ। ଦେଖନ୍ତୁ, ପୋକ ବାହାରିଲା ତ ଖାଇବା।
ତୋରି ପାଇଁ ମୁଁ ଦଳିଦେନି ହେଲା। ତୁ ଗୋଟେ ବାଇଗଣ ଦଳି ପାରୁନ, ବାଇଗଣ ଦଳି ପାରୁନ କହିଲେ ମୁଁ ଦଳିଦେନି। ପୋକଟା ଖାଇବା କଣ ହବ କି?
ପୋକଟା ପକେଇ ଦଉନୁ।
ଖାଇଦେମି ପୋକଟା। ଏଇଟା ଦେ ପୋକଟା ଏଇଟା। ତାର ତ ପୁକୁରା ବାଇଗଣଟି ଖଣ୍ଡେ ଥିବ ଯାହା ନେଇଥାନି ହେଲା।
ପୋକରାଟା ପୋକଟା ପକେଇକି ଖାଆନ୍ତି ଲୋକ।
ସେ କଳା ଗୁରା ପକାନ୍ତିନି।
ପକେଇ ଦିଅନ୍ତି ପୁରା।
କଳା ଗୁରା ମୋର କଳା କାଇଁ ବାହାରିଲାନି?
କଳା ପୁରା ଦଳି ଦେଲେ ବୋଲି କାଳି ହେଇଗଲା କଳାଟା।
ହଁ, ଆଉ ଥିନେ ଥିବେ, ଦେଖିଲା ବେଳେ ଖାଇଦେବି ନାଇଁ କି? ପୋକ ଗୁରା କଣ ବିଷ ବିଷ ହେବେନି ତ?
ଦେଖନ୍ତୁ, ଲାଷ୍ଟକୁ ଲିପୁ ଖାଇବାରେ ପୋକ ବାହାରିଲା। କେମିତି ଦଳିଥିବେ ଆପଣମାନେ ଜାଣୁଥିବେ ସେଇଠୁ କେତେ ସଫା ସୁତୁରା।
ଏଇଟାରେ ବୋଧେ ବାହାରିଲେ ନା ନା, ଏଟା କୋଉଟା ଗୋଟେ ବାହାରିଲେ। ଆଉ ଛାଡ଼, ଯୋଉଟାରେ ବାହାରିଲେ ବାହାରୁଛି, ଖାଇଦେଲେ ଗଲା। କିନ୍ତୁ ମୋର ଦଳା ଏକ ନମ୍ବର।
ମୋର ଭାଇ ଅଛି। ଏ ଦେଖନ୍ତୁ।
ଆମ ଠକିଦେଲା ତମେ ଫକରା ବାଇଗଣ ଗୁରା। ତୁ ବାଛୁଥିଲୁ କାଲି।
କାଲି ବଛା ହେଇନି, ସେ ନିଜେ ଦେଲା ନା କାଲି।
ତୁ ବାଛିଲେ କଣ ଠିଆ ହେଇଥିଲୁ ତ? ତୁ ବାଛିଲେ ବୋଲି ପୁକୁରା ଦେଇଦେଇଛି ସବୁ ବାଇଗଣ ପୁକୁରା।
ହୁଁ, ସେଇଥିପାଇଁ ପୁଡ଼ିଲା ବେଳେ ମୁଁ ଘଣ୍ଟାଟେ ଲଗେଇନି, ପୁଡ଼ିଲାନି ଆଉ।
ଆଳୁ ଭଜା ଭିତରେ ମାରିଛି ଆଳୁ ଭଜା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଶ୍ୱଶୁର ବୋହୂ ନାଗି ପାରିଲେ ନାହିଁ କରି, ନାନୀ ଆସିକି ତାର କରିଦେଲା ଚୁଲି। ଫାଇନାଲି ନାନୀ କମ୍ପ୍ଲିଟ୍ କଲା ଆମର ଚୁଲି। ଚୁଲିଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଇଏ ହେଉଛି ଆମର ପାରମ୍ପରିକ ଢଙ୍ଗରେ ହେଇଗଲା ମାଟି ଚୁଲି। ଆଉ ସେପଟ ଯେଉଁଟା ଆମର, ସେଟା ହେଉଛି ଆମର ସିମେଣ୍ଟ ଚୁଲିଟା। ଆଉ ଏଇଟା ହେଉଛି ଆମର ପାରମ୍ପରିକ ଢଙ୍ଗରେ ପୁରା ମାନେ କ'ଣ ପୁରୁଣା କାଳିଆ ପଦ୍ଧତିରେ ତିଆରି ହେଇଗଲା ଆମର ମାଟି ଚୁଲି। ଏଥର ଏଇଥିରେ ପୁରା ମାଂସ ଫାଂସ କଂସା ହବ ରେ। ହଁ ନାନୀ, ନାନୀ ହସିଦେଲୁ, ଏତେ ବଡ଼ କାମଟା କରିଦେ ହସିବୁନି ନା? ହେ ଛୋଟିଆଟା କମେ ଆଣିଛୁ? ଚୁଲି ଅପେକ୍ଷା ମତେ ଲାଗୁଛି ହାଣ୍ଡିଟା ଛୋଟ ହେଇଯାଉଛି ବହୁତ। ଦିଅ ବସାନି, ବସିଲା ନୂଆ ଚୁଲିରେ ହାଣ୍ଡି। ହଁ ରେ ହେଲା, ହଁ ବଢ଼ିଆ ତ ହେଲା। ଦେଖନ୍ତୁ କେମିତି ଏଇ ଚୁଲିଟା, କାରିଗର ହଉଛନ୍ତି ଇଏ। ଓହୋ, କି ଖୁସି! ଦେଖନ୍ତୁ ଚୁଲିଟା ବଢ଼ିଆ ହେଇଛି, ବନେଇଛି ଇଏ। ଓହ୍ଲେଇ ଦେନେ ବଡ଼ ଚୁଲି ଦେଖାଉନି ନା? ଓହ୍ଲେଇ ଦେନେ କହିବୁ ଧାନ ଉଷା ଚୁଲି ହେଲା, ବସେଇ ଦେନେ କହିବୁ ଚା କରା ଚୁଲି। ଯଦି ଖାଲି ଦେଖିବେ ଆପଣମାନେ ଚୁଲିଟାକୁ କହିବୁ ଧାନ ଉଷା ହବ, ଏଥିରେ ଧାନ ବସା ହେଇକି ଚାଉଳ ହବ। ଆଉ ଯଦି ହେଇଟା ବସେଇଦେଲେ ଛୋଟିଆ, ଏଟା କ'ଣ କୁହନ୍ତି ନାନୀ, ହାଣ୍ଡି ବସେଇଦେଲେ ଦେଖାହେଉଛି ଚା କରା ଚୁଲି। ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା ଚା କରା ଚୁଲି ନା ଧାନ ଉଷା ଚୁଲି? ମୋ ନାନୀ ବନେଇଛି ନା, ମୋ ନାନୀ ପାଇଁ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତୁ, ଏମିତି ସେ ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇବ। ବନେଇବ ନା ନାନୀ? ହଉ ହଉ। ଆଉ ଏପଟେ ହେଉଛି ଆମର ସାର୍ ଖାଉଛନ୍ତି ଭାତ କୂଳ ଉପରେ ବସିକି ମୋବାଇଲ ଦେଖିଦେଇ ସାର୍ ଆମର ଖାଉଛନ୍ତି ଭାତ। ତ ଏପଟେ ତ ଆପଣମାନେ ଦେଖିଲେ ଚୁଲି ପ୍ରସ୍ତୁତି। ଆଉ ଏପଟେ ଦେଖନ୍ତୁ, ଏବେ ଏବେ ଗାଧେଇକି ଆଇଲି ଜଷ୍ଟ ଏବେ 5ଟାରେ ମୁଁ ଏବେ ଗାଧେଇଲି। ଚାଲନ୍ତୁ ଆଉ କିଏ କ'ଣ କରୁଛନ୍ତି ମୁଁ ଦେଖେଇ ଦେଉଛି ଆପଣମାନେ।